ରାନୀ, ନେ।
ଇଏ କ'ଣ ଦିଦି?
ଏ ଶାଢ଼ୀ କଙ୍ଗନ ସେରିମନିରେ ପିନ୍ଧିବା ପାଇଁ ରିସୁ ତୋ ପାଇଁ ନେଇକି ଆସିଛି।
ଏସବୁ କ'ଣ ଦରକାର ଥିଲା ଦିଦି? କଙ୍ଗନ ସେରିମନିରେ ପିନ୍ଧିବା ପାଇଁ ଦିଦି ଶାଢ଼ୀ ଆଣିଥିଲା।
ତ ଠିକ୍ ଅଛି, ସେଇଟା ସିଏ ତା ପାଖରେ ରଖିଥାଉ, ହେଲେ ଆଜି ସିଏ ଏଇ ଶାଢ଼ୀ ପିନ୍ଧିବ। ଓକେ? ରାନୀ, ରିସୁ ଏତେ ଖୁସି ମନରେ ତୋ ପାଇଁ ଏ ଶାଢ଼ୀ କିଣିକି ଆଣିଛି, ଆଉ ତୁ ଯଦି ତାକୁ ନ ପିନ୍ଧିବୁ ତା ମନ ଦୁଃଖ ହେବନି? ନେ। ରାନୀ, କ'ଣ ହେଇଛି? ତୁ ଏତେ ସ୍ୟାଡ୍ କ'ଣ ପାଇଁ ଜଣାପଡ଼ୁଛୁ?
ନାଇଁ ଦିଦି, କିଛି ନାହିଁ।
କିନ୍ତୁ ତତେ ତ ଦେଖିଲେ ଲାଗୁଛି ତୁ କିଛି କାରଣ ପାଇଁ ଟେନ୍ସରେ ଅଛୁ। କ'ଣ ହେଇଛି ରାନୀ? ତତେ କ'ଣ ଏସବୁ ଆରେଞ୍ଜମେଣ୍ଟ ଭଲ ଲାଗୁନି କି?
ନାଇଁ ଦିଦି, ସେମିତି କିଛି କଥା ନାହିଁ।
ତ ପୁଣି ଚିନ୍ତା କଲା ଭଳି ଏମିତି ଆଉ କ'ଣ ଅଛି ରାନୀ? ଦେଖ ରାନୀ, ତୋ ବାହାଘର ମୋ ଭାଇ ସହିତ ହେଉଛି, ଆଉ ମୁଁ ତୋତେ କହୁଛି ସିଏ ତୋତେ ରାଣୀ ନୁହଁ ମହାରାଣୀ ପରି ରଖିବ। ରିସୁ ଭଳି ପିଲା ତୋତେ ଆଉ କୋଉଠି ବି ମିଳିବେନି ରାନୀ। ତୁ ତାକୁ ଆଖି ବନ୍ଦ କରିକି ବି ବାହା ହେଇପାରିବୁ। ହଉ ଯା, ତୁ ଜଲ୍ଦି ରେଡ଼ି ହେଇଯା। ମୁଁ ଆସୁଛି।
ଇଏ ଦିଦି, ଆଜି ପର୍ଯ୍ୟନ୍ତ ୟାଙ୍କ ଭାଇ କହୁଥିଲେ, ଆଉ ଏବେ ଇଏ କହିବା ଆରମ୍ଭ କଲେଣି।
ତୁ ଏମିତି କାହିଁକି କହୁଛୁ ପୂଜା? ସେ ଏମିତି କ'ଣ ଖରାପ କହିଲେ?
କିଛି ବି ଖରାପ କହିଲେନି ସିଏ। ତୁ ଦେଖିପାରିଲୁନି, ସେ ତୋତେ କିଛି ବି କହିବାକୁ ଦେଲେନି। ନିଜେ ସବୁ କଥା ଡିସାଇଡ୍ କରି ତୋ ଉପରେ ସବୁ ଲଦି ଦେଇଗଲେ। ଆଉ ରିଷଭ ଭାଇ ବି ଠିକ୍ ଏଇଆ କରନ୍ତି, ତାଙ୍କ ଡିସିସନ୍ ସବୁ ତୋ ଉପରେ ଲଦି ଦିଅନ୍ତି। କିନ୍ତୁ ତୋ ମନରେ କ'ଣ ଅଛି ଥରେ ବି କ'ଣ ସେ ବୁଝିବାକୁ ଚେଷ୍ଟା କରନ୍ତି? ବେଳେବେଳେ ସେଥିପାଇଁ ବି ମୋତେ ବହୁତ ରାଗ ଲାଗେ।
ଓହୋ, ଛାଡ଼ ପୂଜା, ଆଉ ଦିଦି ମୋତେ ସେମିତି ହର୍ଟ କଲା ଭଳିଆ କିଛି ବି କଥା କହିନାହାନ୍ତି।
ଖାଲି ଏତିକି ନୁହେଁ ଦିଦି, ସେ ବେଳେବେଳେ ଏମିତି ବିହେଭ୍ କରନ୍ତି ଯେମିତି ତାଙ୍କ ଭାଇ ସହିତ ତୋ ବାହାଘର କରି ସେ ବହୁତ ବଡ଼ ଦୟା ଦେଖେଇଛନ୍ତି। ଏପର୍ଯ୍ୟନ୍ତ ରାନୀ ଆମ ଘରର ବୋହୂ ହେବ, ଆମର ବହୁତ ବଡ଼ ପୁଣ୍ୟ ହେବ କହୁଥିଲେ, ଆଉ ଏବେ ସବୁ ଓଲଟା ହେଇଗଲା।
ତୁ ସେସବୁ କଥା ଚିନ୍ତା କରନି ପୂଜା, ସେମିତି କିଛି ବି ହେଇନି।
ତତେ ସମସ୍ତେ କହୁଛନ୍ତି ଦିଦି, ତୁ ନିଜେ ବି ଚୁପ୍ ରହୁଛୁ ଆଉ ମୋତେ ବି ଚୁପ୍ ରହିବାକୁ କହୁଛୁ। ସମସ୍ତେ ତତେ ତାଙ୍କ ନିଜ ହିସାବରେ କହି ଚାଲିଛନ୍ତି।
କୁହନ୍ତୁ ସେମାନେ, ତୁ ତ ଜାଣିଛୁ ଏସବୁ ମୁଁ କାହା ପାଇଁ କରୁଛି, ମାଆଙ୍କ ପାଇଁ। ଆଉ ସିଏ ଯଦି ଖୁସି ରହିବେ ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ, ବାସ୍।
ଆଉ ମୋ ମାଙ୍କ ଖୁସି ତମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ ରାନୀ?
ତମେ ଏଠି କାହିଁକି ଆସିଛ? ଆଉ ଏକଥା ମୋ ଦିଦିକି ନ ପଚାରିକି ତମ ଦିଦିଙ୍କୁ ପଚାର, ସେ କହିପାରିବେ।
ରାଜ ଆସିଗଲାଣି। କ'ଣ ହେଲା? ଆପଣମାନେ ସମସ୍ତେ ମୋତେ ଏମିତି ଦେଖୁଛନ୍ତି ଯେମିତି ମୁଁ ରାଜକୁ ଜବରଦସ୍ତି ଏଠିକି ନେଇ ଆସିଛି।
ଜୟ, ତୁ ଚିନ୍ତା କରନି, କିଛି ବି ପ୍ରୋବ୍ଲେମ୍ ହେବନି।
ଆଚ୍ଛା, ଚିନ୍ତା କରିବିନି, କିଛି ପ୍ରୋବ୍ଲେମ୍ ହେବନି। ହଁ, ତାହେଲେ ତୁ ଏତେ ଟେନସନରେ କାହିଁ ଅଛୁ? ଆସିବା ମାତ୍ରେ ଆମେ ସମସ୍ତେ ଏଠି କହିଲେ ଆମେ ଏଠିକି ରାନୀଙ୍କ ପାଇଁ ଆସିଛେ, ତାଙ୍କ ଖୁସି ଆମ ପାଇଁ ଇମ୍ପୋର୍ଟାଣ୍ଟ। ଭାବିଥିଲେ ସିଏ ଏଠିକି ଆସିବନି, ରାନୀଙ୍କ ବାହାଘର ଭଲରେ ଭଲରେ ହେଇଯିବ। କିନ୍ତୁ ଏବେ
ଭାଇ, ରାଜ ହୁଏତ ରାନୀଙ୍କୁ ତା ମାଆଙ୍କ ବିଷୟରେ ପଚାରିପାରେ, କିନ୍ତୁ ରାନୀଙ୍କ ବାହାଘରରେ କିଛି ପ୍ରୋବ୍ଲେମ୍ କରିବନି।
କିନ୍ତୁ ମୋତେ ତା ଉପରେ ଜମା ବି ବିଶ୍ୱାସ ଆସୁନି ରବି। ଆମ ଘର ପିଲା ବହୁତ ଭଲ, ଏକଥା ଆମେ ଭାବୁଛୁ, କିନ୍ତୁ ରାନୀଙ୍କ ବାହାଘର ଫିକ୍ସ ହେବା ପରଠୁ ରାନୀ ଯୁଆଡ଼େ ଯୁଆଡ଼େ ଯାଇଛନ୍ତି, ଇଏ ବି ତାଙ୍କ ପଛେ ପଛେ ବୁଲିଛି। ଆଉ ଏଗୁଡ଼ାକ ସେ ଆମ କାହାରିକୁ କିଛି ଜଣେଇନି, ଏମିତିକି ରାନୀକୁ ସିଏ କିଡ଼ନାପ୍ ବି କରିଛି। ଆଉ ପୁଣି ସିଏ ଏଠିକି ଆସିଛି ମାନେ ଏଠି ସିଏ କ'ଣ କରିବ କ'ଣ ନାହିଁ ଏଗୁଡ଼ା ଚିନ୍ତା କରିକି ମୋତେ ବହୁତ ଡର ଲାଗୁଛି। ରବି, ବାହାଘର କଥା ଇଏ, ନାନା ମୁନିଙ୍କର ନାନା ମତ, କିଏ ଯଦି ତା କଥାକୁ ଧରିଦେବ ତାହେଲେ ଆଉ ତାପରେ ରାନୀଙ୍କ ବାହାଘରଟା ଭାଙ୍ଗିଯିବ ଆଉ ତାଙ୍କ ଜୀବନଟା ନଷ୍ଟ ହେଇଯିବ।
ବଡ଼ ବାପା, ଭାଇ ସହିତ ମୁଁ କଥା ହେବି।
ତତେ କ'ଣ ଲାଗୁଛି ସାନଭି, ସେ ତୋ କଥା ଶୁଣିବ?
ମୋତେ ଲାଗୁଛି ବାହାଘର ବେଦୀ ସାମ୍ନାରେ ମୋତେ ମୋ ଜୀବନକୁ ହାତରେ ଧରିକି ବୁଲିବାକୁ ପଡ଼ିବ। ଆମ ଘରର ଇଜ୍ଜତ ଯେମିତି ମାଟିରେ ନ ମିଶିଯାଉ, ସେଥିପାଇଁ ମୋତେ ବହୁତ ଡର ଲାଗୁଛି। ବିଚାରୀ ରାନୀଙ୍କ ଜୀବନକୁ ସିଏ ନଷ୍ଟ ଯେମିତି ନ କରିଦେଉ।
ମୋତେ ବି ଡର ଲାଗୁଛି ଜୟ, କିନ୍ତୁ ରାଜ ଯେମିତି ସେମିତି କିଛି ନ କରେ, ଆମ ସମସ୍ତଙ୍କୁ ତା ଉପରେ ନଜର ରଖିବାକୁ ହେବ।
ଆମେ କେବେ ଚୁପ୍ ରହିବା ଉଚିତ ନୁହଁ ଶୋଭନ। ଆମକୁ ରାନୀ ପଛରେ ରାଜକୁ ଲଗେଇ ଦେବାକୁ ପଡ଼ିବ। ଆଉ ସେ ବାର ବାର ରାନୀକୁ ପ୍ରଶ୍ନ ପଚାରିବା ଦରକାର, ଏଇଟା ସମସ୍ତେ ଦେଖିବା ଦରକାର। ଆଉ ସେପଟେ ରାନୀ ଯେମିତି ବି ହଉ ରାଜକୁ କିଛି ନ କହିବା ଦରକାର, ଆଉ ରାଜ ତା ମାଙ୍କ ବିଷୟରେ ନ ଜାଣିବା ଦରକାର, ବାସ୍। ଆଉ ଏଇ ଦାୟିତ୍ୱ ମୁଁ କେବଳ ତମକୁ ଦେଲି।
ଯଦି ତମ ଦିଦି ମୋ ମାଆଙ୍କ ବିଷୟରେ ସବୁ ସତ କହିଦିଅନ୍ତେ, ତାହେଲେ ମୁଁ ଏଠିକି ବାର ବାର କାହିଁକି ଆସନ୍ତି? ତମେ ତ ଏଇଠି ଅଛ ନା, ତମେ କହୁନ ତମ ଦିଦିଙ୍କୁ। ସେ ଯଦି ମୋ ମାଆଙ୍କ ବିଷୟରେ ସବୁ ସତ କଥା କହିଦେବେ, ତାହେଲେ ମୁଁ ଏଇଠି ଏଇ ମୁହୂର୍ତ୍ତରେ ଏଇଠୁ ଚାଲିଯିବି।
ତମେ ଦିଦିକୁ ଯେତିକି ହଇରାଣ କଲଣି ନା, ସେ ତମ ସହ କଥା ହେବା ଆଦୌ ଉଚିତ ନୁହେଁ। କାହିଁକି ତମେ ଏଠିକି ବାର ବାର ଆସୁଛ? କ'ଣ ତମକୁ ଟିକେ ବି ଖରାପ ଲାଗୁନି ରାଜ ଭାଇ? ଯଦି ତମ ଭଉଣୀ ବାହାଘରରେ କେମିତି ବାର ବାର ଆସିକି ହଇରାଣ କରିଥାନ୍ତା, ତମେ କ'ଣ ଚୁପ୍ ରହିଥାନ୍ତ? ପ୍ଲିଜ୍ ରାଜ ଭାଇ, ତମେ ଏଠୁ ଯାଅ ପ୍ଲିଜ୍।
କ'ଣ ଚାଲି ଯାଆନ୍ତୁ? କ'ଣ ପୁଅ ଘର ଲୋକଙ୍କୁ ଏମିତି ଟ୍ରିଟ୍ କରାଯାଏ? ମୁଁ ତ ଏଠିକି ବିଲକୁଲ ବି ଆସିନଥାନ୍ତି, କିନ୍ତୁ ତମ ଜିଜୁ ସେ ମୋତେ ଦି ଦି ଥର କଲ୍ କରିଛନ୍ତି। କଲ୍ କରିକି କହିଛନ୍ତି ତୁ ଶୀଘ୍ର ଆସ, ନହେଲେ ମୁଁ ବାହା ହେବିନି। ଏବେ କୁହ, ଏବେ ତମେ ହିଁ କୁହ, ଯଦି ମୁଁ ଏଠିକି ନ ଆସିଥାନ୍ତି କ'ଣ ଠିକ୍ ହେଇଥାନ୍ତା?
ରାଜ ଭାଇ,
ନାଇଁ ନାଇଁ ପୂଜା, ତମେ ଚୁପ୍ ରୁହ। ତମ ଦିଦି ବି ଜାଣିଛନ୍ତି ମୁଁ ଯାହା କରୁଛି କିଛି ଭୁଲ କରୁନି।
ଦେଖ ରାଜ, ଆଜି ମୋ କଙ୍ଗନ ସେରିମନି, ଆଉ ମୋତେ ରେଡ଼ି ହେଇ ସେଠିକି ଯିବାର ଅଛି। ପ୍ଲିଜ୍ ତମେ ଏଠୁ ଯାଅ, ପ୍ଲିଜ୍ ରାଜ।
ପ୍ଲିଜ୍ ରାଜ ଭାଇ, ଦିଦିର ହାତ ଛାଡ଼।
ରାନୀ,
ରାଜ, ତମେ ମୋତେ ଯାହା ପଚାରିବ ମୁଁ ଜାଣିଛି, ଆଉ ମୁଁ ତମକୁ କ'ଣ ଉତ୍ତର ଦେବି ତମେ ସେ କଥା ବି ବହୁତ ଭଲସେ ଜାଣିଛ। ପ୍ଲିଜ୍ ରାଜ, ଜିଦି କରନି, ତମେ ଏଠୁ ଚାଲିଯାଅ। ମୋ ବାହାଘର ଇଏ, ବୁଝିବାକୁ ଚେଷ୍ଟା କର ପ୍ଲିଜ୍ ରାଜ।
ରାନୀ, ମୁଁ ତମ ବାହାଘର ଅଟକିବା ପାଇଁ ଆସିନି, ବରଂ ତମକୁ ଆଶୀର୍ବାଦ ଦେବା ପାଇଁ ଆସିଛି। କିନ୍ତୁ ପ୍ଲିଜ୍ ମୋତେ ମୋ ପ୍ରଶ୍ନର ଉତ୍ତର ଦେଇଦିଅ। ମୁଁ ସତ କହୁଛି, ମୁଁ ଏଠୁ ଚୁପଚାପ ଚାଲିଯିବି। ପ୍ଲିଜ୍ ରାନୀ, ପ୍ଲିଜ୍ ମୋତେ କହିଦିଅ, ପ୍ଲିଜ୍।
ରାଜ!
ଦେଖ ରାମନାଥ, 2 ଦିନ ପର୍ଯ୍ୟନ୍ତ ମୁଁ ବହୁତ ବ୍ୟସ୍ତ ଅଛି, 2 ଦିନ ପରେ କଥା ହେବା। ଆରେ ହଁ, ମୁଁ ସେଇଠି ଅଛି, ବାସ୍ ରାନୀଙ୍କ ବାହାଘର ପାଇଁ ଆସିଛି। ଓ ସେ ବହୁତ କଥା ମୁଁ ଦେଖା ହେଲେ କହିବି, ବୁଝିପାରୁଛୁ ନା ନାଇଁ? ଆଚ୍ଛା ରାମନାଥ, ମୁଁ ତୋ ସାଙ୍ଗରେ ପରେ କଥା ହେଉଛି। କୁହ ରେଶମ, କ'ଣ କହିବାକୁ ଚାହୁଁଛ?
ସାର୍, ମୁଁ ଯଦି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଆପଣ ଖରାପ ଭାବିବେନି ତ?
ଆରେ ନାଇଁ, ମୁଁ ଜମା ଖରାପ ଭାବିନି, କୁହ।
ଆପଣ କ'ଣ ଆପଣଙ୍କ ପୁଅକୁ ମ୍ୟାନର୍ସ ଶିଖେଇ ନାହାନ୍ତି? ହଁ, ପ୍ଲିଜ୍ ଆପଣ ଖରାପ ଭାବନ୍ତୁନି।
କିନ୍ତୁ ମୁଁ ଯଦି ଆପଣଙ୍କ ପୁଅ ହେଇଥାନ୍ତି ନା, ମୁଁ ଏ ବାହାଘରକୁ କେବେ ବି ଆସିନଥାନ୍ତି। ମାନେ ଏତେ ସବୁ କହିବା ପରେ ବି ସେ ବାର ବାର ଏ ବାହାଘରକୁ ଆସୁଛନ୍ତି, କ'ଣ ତାଙ୍କୁ ଟିକେ ବି ସରମ ନାହିଁ? ଧନୀ ଘରର ପିଲା ହେଇ ଏମିତି ବିହେଭ କରିବା କ'ଣ ଠିକ୍ ସାର୍?
ଦେଖ ରିଷଭ, ଆମେ ତମକୁ ଏଠି ଦୁଃଖ ଦେବାକୁ ଆସିନୁ। ଏବେ ତମର ବାହାଘର ହେବାକୁ ଯାଉଛି, ତମେ ସେଥିରେ ଫୋକସ୍ କର। ରାନୀଙ୍କ ଭଳିଆ ଝିଅ ସାଙ୍ଗରେ ତମର ବାହାଘର ହେଉଛି ମାନେ ତମେ ନିଶ୍ଚୟ ବହୁତ ପୁଣ୍ୟ କରିଥିବ।
ମୁଁ ପୁଣ୍ୟ କରିଛି? ଆପଣ ଭୁଲ ବୁଝୁଛନ୍ତି ସାର୍। ପୁଣ୍ୟ ମୁଁ ନୁହଁ, ପୁଣ୍ୟ ରାନୀ କରିଛନ୍ତି। ମୋ ଭଳି ଏତେ ଭଲ ବର ତାଙ୍କୁ ଏତେ ସହଜରେ କୋଉଠି ମିଳିଥାନ୍ତା କୁହନ୍ତୁ? କିଏ ତାଙ୍କୁ ବାହା ହେଇଥାନ୍ତା? ମୁଁ ବହୁତ ଭଲ, ଆଉ ସେଇଥିପାଇଁ ତାଙ୍କ ସବୁ କାହାଣୀ ଜାଣିବା ପରେ ବି ମୁଁ ତାଙ୍କୁ ବାହା ହେବା ପାଇଁ ରାଜି ହେଇଛି। କିନ୍ତୁ ମୁଁ ସେ ବିଷୟରେ ଡିସ୍କସନ୍ କରିବା ପାଇଁ ଏଠିକି ଆସିନି। ମୁଁ ଏଇଠିକି ଏଇଥିପାଇଁ ଆସିଛି କି ମୁଁ ଜାଣିବା ପାଇଁ ଚାହୁଁଛି ଆପଣ ଏଠିକି କ'ଣ ପାଇଁ ଆସିଛନ୍ତି। ଆପଣମାନେ ସମସ୍ତେ ମିଶି ରାନୀକୁ ବହୁତ ହଇରାଣ କରିସାରିଲେଣି।
ନାଇଁ ରିଷଭ, ସେମିତି କୁହନି ପ୍ଲିଜ୍। ଆମର ରାନୀକୁ ହଇରାଣ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ଆରେ ଆମେ ତ ବାସ୍ ରାନୀକୁ ଖୁସି ଦେଖିବାକୁ ଚାହୁଁଛୁ।
ରାନୀଙ୍କ ଖୁସି ବିଷୟରେ ଆପଣଙ୍କର ଚିନ୍ତା କରିବା କିଛି ଦରକାର ନାହିଁ। ମୋ ପତ୍ନୀ କେମିତି ଖୁସି ରହିବେ ସେ ଚିନ୍ତା କରିବାର ଦାୟିତ୍ୱ ହେଉଛି ମୋର। ଆପଣ ଆଉ ଆପଣଙ୍କର ପୁଅ ତାଙ୍କଠାରୁ ଦୂରେଇ ରୁହନ୍ତୁ, ସେତିକି ମୋ ପାଇଁ ଯଥେଷ୍ଟ। ଆଉ ଯଦି ଆପଣ ଏତିକି କରନ୍ତି ତାହେଲେ ଏଇଟା ମୋ ପାଇଁ ସବୁଠୁ ବଡ଼ ଦୟା ହେବ। ଆସୁଛି।
ଇଏ କ'ଣ ରାନୀ, ତମର ବାହାଘର ଅଛି ପରା, ଦେଖିକି ଚାଲିପାରୁନ? ଏବେ ଯଦି ପଡ଼ିଯାଇଥାନ୍ତ ତାହେଲେ? ଦେଖିକି ଚାଲ।
ଏସବୁ କ'ଣ ରାଜ? ତୁ ଏସବୁ କରିବୁ ବୋଲି ମୁଁ କେବେ ବି ଭାବିନଥିଲି। କାଲି ତୋ ସାଙ୍ଗର ବାହାଘର, ତୁ ଗେଷ୍ଟ ହିସାବରେ ଏତେ ଲେଟ୍ରେ ଆସିଲୁ, କ'ଣ ତତେ ଏ କଥାଟା ଠିକ୍ ଲାଗୁଛି କି?
ସରି ଦିଦି, ଟିକେ କାମ ଥିଲା ତେଣୁ ଲେଟ୍ ହେଇଗଲା।
ରାଜ, ବହୁତ କାମ ଅଛି, ଆଉ ଏତେ ସବୁ କାମ ସେ କ'ଣ ଏକୁଟିଆ କରିପାରିବ? ତୁ ଯଦି ତା ସାଙ୍ଗରେ ରହିବୁ ତାହେଲେ ବହୁତ ଜଲ୍ଦି ଏ ସବୁ କାମ ତୁ କରିଦେବୁ।
ସରି ଦିଦି, ସରି, ମୁଁ ଏବେ ଯାଇ ସବୁ କାମ କରିଦେଉଛି, ତମେ ଚିନ୍ତା କରନି। କାଲି ରାନୀ ଆଉ ରିଷଭଙ୍କ ବାହାଘର ଖୁବ୍ ଧୁମଧାମରେ ହେବ।
ଠିକ୍ ଅଛି ରାଜ, ତୁ ଆସିଗଲୁ ତ ମୋର ଅଧା ଟେନସନ୍ ଦୂର ହେଇଗଲା।
ମୁଁ ଆସୁଛି ରାନୀ, ବାଏ।
ରାନୀ ନେ, ତୋ ଶାଢ଼ୀ ସହିତ ମ୍ୟାଚିଂ ଜୁଏଲାରୀ ଦେବା ପାଇଁ ତ ମୁଁ ଟୋଟାଲି ଭୁଲି ଯାଇଥିଲି। ଏଇଟା ଖାସ୍ ରିସୁ ତୋ ପାଇଁ ନେଇକି ଆସିଛି, ନେ ଜଲ୍ଦି ଜଲ୍ଦି ରେଡି ହେଇଯା। ହୁଁ।
ଗାରିମା, ତମକୁ ଏବେ ବି କହିଦେଉଛି, ରାନୀର ବାହାଘର କାଲି, ତା ବାହାଘର ନ ସରିବା ପର୍ଯ୍ୟନ୍ତ ଏଠି କିଛି ବି ପ୍ରୋବ୍ଲେମ୍ କର ନାହିଁ।
ମୁଁ କ'ଣ ପ୍ରୋବ୍ଲେମ କଲି କହିଲ?
ତମେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବ ନାହିଁ ବୋଲି କହି ଲକ୍ଷେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛ। ମୁଁ ସବୁ କିଛି ବୁଝିପାରୁଛି। ମୁଁ ତମକୁ କହିଦେଉଛି ଗାରିମା, ତମେ ଏଠି ପଦେ ବି ପାଟି ଫିଟେଇବ ନାହିଁ। ଆଉ ଯଦି କିଛି ଏପଟ ସେପଟ କର, ତାହେଲେ ମୁଁ ତମକୁ ମାରି ଏଇଠି ଗାତ ଖୋଳି ପୋତି ଦେବି।
ମୁଁ ଏମିତି କ'ଣ କଲି ଯୋଉଥିପାଇଁ ତମେ ମୋତେ ଏମିତି ନାଲି ଆଖି ଦେଖୁଛ?
ସୁଲେଖା, ତମେ ବାହାଘରକୁ ଆସିଛ, ସେଇଟା ତମ ପାଇଁ ବଡ଼ କଥା। ଯେମିତି ଆସିଛ ସେମିତି ରୁହ, ଏଠି କିଛି ବି ସିନ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରନି, କହିଦେଉଛି।
ଶୁଣ, ବାହାଘରକୁ ମୁଁ ଏକା ଆସିନି, ଘର ଲୋକ ଆସିଛନ୍ତି ଆଉ ତାଙ୍କ ସାଙ୍ଗରେ ମୁଁ ଆସିଛି, ବୁଝିଲ?
ହଁ, ମୁଁ ଜାଣିଛି ସେ କଥା ଭଲ ଭାବରେ, କିନ୍ତୁ ତମେ ଯଦି ଖାଲିରେ ଆସିଥାନ୍ତ ନା, ତାହେଲେ ମୁଁ ତମକୁ କିଛି ବି କହିନଥାନ୍ତି। କିନ୍ତୁ ତମେ ଯେଉଁ ଉଦ୍ଦେଶ୍ୟ ନେଇକି ଟିକେ ଆସିଛ, ସେ କଥା ଭାବିଲା ବେଳକୁ ମୋତେ ଡର ଲାଗୁଛି। ଯଦି ତମେ ଏଠିକି ନ ଆସିକି ଘରେ ରହିଥାନ୍ତ ନା, ତାହେଲେ ବହୁତ ଭଲ ହେଇଥାନ୍ତା।
ହଁ, ତମ ଭାଗ୍ୟ ବହୁତ ଖରାପ, ନହେଲେ କ'ଣ ରାନୀକୁ ତମେ ସେ ଘରେ ରହିବା ପାଇଁ ଦେଇଥାନ୍ତ? ଆରେ ଯେତିକି ତମେ ତମ ଭାଉଜର କେୟାର ନଉଛ ନା, ଥରୁଟିଏ ଯଦି ମୋ କେୟାର ନେଇଥାନ୍ତ ତାହେଲେ ମୁଁ ଖୁସିରେ ଗଦଗଦ ହେଇକି କୃତ୍ୟ କୃତ୍ୟ ହେଇଯାଇଥାନ୍ତି। ମତେ ଗୋଟେ କଥା କହିଲ, ତମେ ତମ ଭାଉଜ ଆଉ ସେ ଦିଟା ଛୁଆଙ୍କର ଯେତିକି ଯତ୍ନ ନଉଛ, ତାଙ୍କ କଥା ଯେତିକି ବୁଝୁଛ, କେବେ ଦିନେ ତମେ ତମ ଦିଟା ଛୁଆଙ୍କ କଥା ଚିନ୍ତା କରିଛ? ମାନେ କହୁନ କରିଛ? କହିଲେ କଣ ନା ମାରିକି ପୋତି ପକେଇବେ।